ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ପାନ ଚାଷ ପାଇଁ ବେଶ୍ ଉପଯୋଗୀ। ଏହି ଅଞ୍ଚଳର ପାନର ଓଡ଼ିଶା ସମେତ ବିହାର, ଝାଡଖଣ୍ଡ, ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇରେ ବେଶ୍ ଚାହିଦା ରହିଛି। ବନାରସରେ ପ୍ରସିଦ୍ଧ ବନାରସୀ ପାନ ମଧ୍ୟ ବାଲିଆପାଳର ପାନ। ବିଦେଶରେ ଏହି ପାନର ଭଲ ଚାହିଦା ଅଛି। ଏ ପାନର ଏତେ ଡିମାଣ୍ଡ, କିନ୍ତୁ ଏହାକୁ ଚାଷ କରୁଥିବା ଚାଷୀ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ବ୍ୟବସାୟୀମାନେ ଏଠାରୁ ପାନ ନେଇ ମାଲାମାଲ ହେଉଥିବା ବେଳେ ଚାଷୀମାନେ କ୍ଷତି ସହୁଛନ୍ତି। ପାନ ଲାଭଦାୟକ ଫସଲ ହୋଇଥିଲେ ବି ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ବୈରୀ ସାଜୁଛି। ବିଭିନ୍ନ ସଂସ୍ଥାରୁ ଋଣ କରି ଚାଷ କରୁଛନ୍ତି ଚାଷୀ, କିନ୍ତୁ ପାନକୁ କୃଷିର ମାନ୍ୟତା ମିଳିନଥିବାରୁ କ୍ଷତିଗ୍ରସ୍ତ ହେଲେ ସରକାରୀ ସହାୟତା ମିଳୁନାହିଁ।
ସରକାରୀ ତରଫରୁ ତ ଆମକୁ କିଛି ଫ୍ୟାସିଲିଟି ମିଳୁନି। ଆମେ ସେଇ ଯାହା ପିଲା ଛୁଆ ସମସ୍ତଙ୍କୁ ନେଇକି ଯେ ଚାଷବାସ କରୁଛେ, ସେଥିରେ ଆମର 10 ଟଙ୍କା ବି ଆମର ଲାଭ ହେଉନି, ପୁରା ଲସ୍ରେ ଚାଲିଛି। ଆମେ ପିଲାମାନଙ୍କୁ ହଳେ ଡ୍ରେସ୍, ଭଲ ହଳେ ଡ୍ରେସ୍ ବି ଦେଇପାରୁନୁ। ଆମେ ସରକାରଙ୍କ ଠାରେ ଗୁହାରି କରୁଛୁ, ଆମକୁ କିଛି ସହାୟତା ମିଳୁ, ଆଉ ପାନଟା ଆମକୁ କେମିତି ବିଦେଶକୁ ରପ୍ତାନି ହେବ ସେଇ ବ୍ୟବସ୍ଥା ସରକାର କଲେ ଆମେ ବହୁତ ଖୁସି ହେବୁ।
ପାନ ଚାଷରେ ସବୁବେଳେ ଆମେ କ୍ଷତି ସହୁଛୁ, କିଛି ଲାଭ ପାଉନାହୁଁ। ସବୁଦିନ ରେଟ୍ ବହୁତ କମ୍ ରହୁଛି। ଆଉ ବର୍ତ୍ତମାନ ସାର ଔଷଧ ସବୁ ରେଟ୍ ଅଧିକା ଲାଗୁଛି। ଆମେ ପାନ ବିକୁଛୁ 500, 600, 800 ଏଇଭଳିଆ ପାନ ବିକୁଛୁ।
ଦିନ ଥିଲା ଏ ଅଞ୍ଚଳର ଚାଷୀ ପାନ ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ପ୍ରାୟ 70% ଲୋକେ ପାନ ଚାଷ କରୁଥିଲେ। ମାତ୍ର ଏବେ ହାତ ଗଣତି କେତେଜଣ ପାନ ଚାଷ କରୁଥିବା ବେଳେ ଅନ୍ୟମାନେ ଚାଷ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି।
ପାନ ଚାଷରେ ବର୍ତ୍ତମାନ ଏଭଳି ସମସ୍ୟା ଉପୁଜିଛି, ଯାହାକି ପାନ ପଣ ମାନେ 80 କଡ଼ାକୁ 800 ଟଙ୍କା, ତାହେଲେ କଡ଼ାଟେ ପଡ଼ିଲା 10 ଟଙ୍କା। ତେଣୁ ଏହି ହିସାବରେ ଜଣେ ଯଦି ପାନ ଚାଷୀ ଦୀର୍ଘ ବର୍ଷ ଧରିକି ଏମିତି ବର୍ଷ ବର୍ଷ ଧରିକି ପାନ ଚାଷ ଆମେ କରୁଛୁ, ଆମେ କେତେ କ୍ଷତି ସହୁଛୁ, ଯାହାଫଳରେ କି ଆମ ପିଲା ଛୁଆମାନଙ୍କୁ ମୁଠେ ଖାଇବାକୁ ଦେଇପାରୁନୁ।
ପାନ ଚାଷୀକୁ ଆଜି ପର୍ଯ୍ୟନ୍ତ ସରକାର କୃଷି ମାନ୍ୟତା ଦେଲେ ନାହିଁ। ଆମେ ରାଜ୍ୟ ପାନ ଚାଷୀ ସମନ୍ୱୟ ତରଫରୁ ରାଜ୍ୟ ସରକାର ପାଖରେ ଦାବି କରିଛୁ ଯେ ପାନକୁ ସରକାର କୃଷିରେ ମାନ୍ୟତା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ କରନ୍ତୁ ଏବଂ ତାର ବୀମା କରନ୍ତୁ। ଦେଲେ ଚାଷୀଟା ଯିଏ ପାନର ଦୈବ ଦୁର୍ବିପାକରେ ପାନ ବର୍ଜ୍ୟ କ୍ଷତି ହେଲା, ତା ବାବଦ ସରକାର କିଛି ସହାୟତା ପାଇଲେ ସେଟା କରେ।
ସରକାର ପାନ ଚାଷକୁ କୃଷିର ମାନ୍ୟତା ଦେବା ସହ ପ୍ରୋତ୍ସାହନ ଯୋଗାଇ ଦେଲେ ଅଧିକ ସଂଖ୍ୟାରେ ଚାଷୀ ଏଥିପ୍ରତି ଆକୃଷ୍ଟ ହୁଅନ୍ତେ। ନହେଲେ ଆଗାମୀ ଦିନରେ ବାଲିଆପାଳ ଅଞ୍ଚଳରୁ ସମ୍ପୂର୍ଣ୍ଣ ଲୋପ ପାଇଯିବ ପାନ ଚାଷ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।